ବିଜେଡି ପିନ୍ଧିବ ବିଜୟ ମୁକୁଟ। ବଲାଙ୍ଗୀରରେ ବିଜେଡି କରିବ ଶହେ ଶହେରେ ଖେଳ। ସୁବ୍ରତ ବାଗଚି ଘାଣ୍ଟିବେ ବଲାଙ୍ଗୀରରେ। ଯଦି ବିଜେଡିରୁ ସୁବ୍ରତ, ତେବେ ବିଜେପିରୁ କିଏ? ରାଜନୈତିକ ମହଲରେ ସୁବ୍ରତ ବାଗଚିଙ୍କୁ ନେଇ ଆରମ୍ଭ ହେଲାଣି ଚର୍ଚ୍ଚା। ସୁବ୍ରତ ବାଗଚିଙ୍କ ଲୋକପ୍ରିୟତା ଦେଖି ଦଳ ଉଚ୍ଛନ୍ନ ହେଲାଣି ତାଙ୍କୁ ପ୍ରାର୍ଥୀ କରିବା ପାଇଁ। କାରଣ କୁହାଯାଉଛି କି ଯେଉଁଠି ସୁବ୍ରତ ସେହିଠାରେ ବିଜୟ ସୁନିଶ୍ଚିତ। ସେପଟେ ସୁବ୍ରତ ବି କୁଆଡ଼େ ରାଜନୀତିରେ ପାଦ ଦେବାକୁ ମନ ବଳାଉଛନ୍ତି। ବିଜେଡିରୁ ସୁବ୍ରତ ବଲାଙ୍ଗୀରର ନିର୍ବାଚନ ଲଢ଼ିବେ, ଏନେଇ ଭିତିରିଆ ପ୍ରସ୍ତୁତି ଚାଲିଥିବା ବେଳେ ରାଜନୀତି ମଧ୍ୟ ଆରମ୍ଭ ହେଲାଣି। ବିରୋଧୀଙ୍କୁ ହାଇ ଭୋଲ୍ଟେଜ ଝଟକା ଦେବାକୁ ବିଜେଡି ମୁଖିଆ ଖେଳିପାରନ୍ତି ମାଷ୍ଟର ଷ୍ଟ୍ରୋକ୍। ଏକଥା ଆମେ କହୁନୁ, ଏହା ଚା ଖଟିଠୁ ନେଇ ରାଜନୈତିକ ମହଲ ସବୁଆଡ଼େ ହେଉଛି ବେଶ୍ ଚର୍ଚ୍ଚା। ସେପଟେ ହଠାତ୍ ସୁବ୍ରତଙ୍କ ଇସ୍ତଫା ଏହି ସନ୍ଦେହକୁ ଓ ଏହି ଚର୍ଚ୍ଚାକୁ ଆହୁରି ଦୃଢ଼ୀଭୂତ କରୁଛି। ସୁବ୍ରତ ବାଗଚି ଇସ୍ତଫା ଦେବା ପରେ ଏହାକୁ ନେଇ ଚାଲିଥିଲା ଅନେକ କଳ୍ପନା ଜଳ୍ପନା। ଲୋକେ ଅନୁମାନ କରୁଥିଲେ ସୁବ୍ରତ ବାଗଚିଙ୍କ ଇସ୍ତଫା ପଛରେ ଥାଇପାରେ ରାଜନୈତିକ କାରଣ, ଆଉ ଯାହା ଏବେ ସ୍ପଷ୍ଟ ହେଉଛି। ଦୀର୍ଘ 7 ବର୍ଷ ଧରି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ବା ଓଏସ୍ଡିଏର ଅଧ୍ୟକ୍ଷ ପଦ ସମ୍ଭାଳୁଥିବା ସୁବ୍ରତ ବାଗଚି ହଠାତ୍ ନିଜ ପଦରୁ ଇସ୍ତଫା ଦେଇଥିଲେ। ଏବେ ଶୁଣିବାକୁ ମିଳୁଛି ବିଜୁ ଜନତା ଦଳର ସୁପ୍ରିମୋ ସୁବ୍ରତ ବାଗଚିଙ୍କ ଲୋକପ୍ରିୟତାକୁ ନେଇ ବଲାଙ୍ଗୀରରୁ ତାଙ୍କୁ ପ୍ରାର୍ଥୀ କରି ବଲାଙ୍ଗୀରର ମାଟିରେ ବିରୋଧୀଙ୍କୁ ମାଟି ଚଟାଇବେ। ତେବେ ଏହି ଚର୍ଚ୍ଚା କେତେ ଦୂର ବାସ୍ତବତାର ରୂପ ନେଉଛି ତାହା ସମୟ କହିବ। ନିର୍ବାଚନ ଆସିଲେ ଏହି ଆଲୋଚନା କେତେ ସତ ଆଉ କେତେ ମିଛ ତାହା ସ୍ପଷ୍ଟ ହେବ। ସତରେ ବାଗଚି ନିର୍ବାଚନ ଲଢ଼ିବେ ନା ଏହା କେବଳ ନିର୍ବାଚନ ପୂର୍ବରୁ ପବନ, ତାହା ସମୟ କହିବ। ହେଲେ ଯଦି ସତରେ ବଲାଙ୍ଗୀରରୁ ବିଜେଡି ପ୍ରାର୍ଥୀ ସୁବ୍ରତ ବାଗଚି ହୁଅନ୍ତି, ତେବେ ବିଜେପିରୁ କିଏ ତାହା ଉପରେ ରହିଛି ଲୋକଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।